ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ୍ ଏବଂ ଓଡ଼ିଶା ଟିଭିକୁ ଧନ୍ୟବାଦ ଜଣାଉଅଛୁ। ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଦୀର୍ଘ 25 ବର୍ଷ ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ କାର୍ଯ୍ୟ କଲା ପରେ ବି ଆଜି ରାଜ୍ୟ ସରକାର, ବିଗତର ରାଜ୍ୟ ସରକାର ଏବଂ ବର୍ତ୍ତମାନର ରାଜ୍ୟ ସରକାର ଯେଉଁ ବୈମାତୃକ ମନୋଭାବ ଆମ ଉପରେ ଜାରି ରଖିଛନ୍ତି, ଦୁଃଖ କହିଲେ ନ ସରେ। କାହିଁକି ନା କ୍ୟାନ୍ସର ଏତେ ବଢ଼ି ବଢ଼ି ଚାଲିଛି ଯେ ଘା ଶୁଖୁନି। କହିବାର ଯଥାର୍ଥ, 25 ବର୍ଷ ଯେଉଁ ପରାଧୀନ ହେଇକି ଅଛୁ, ଆମେ ସ୍ୱାଧୀନ ହେଇପାରିଲୁନି। ତ ବର୍ତ୍ତମାନର ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଭରସା କରିକି ଏ ମହାସଂଘ ବସିଥିଲା ଫେବୃଆରୀ 12ରୁ, ଆଜି ସେପ୍ଟେମ୍ବର 10 ହେଇଗଲା। ବହୁତ ଶୀଘ୍ର, ବହୁତ ଜଲ୍ଦି ସବୁବେଳେ କହି ଆସିଲେ, କିନ୍ତୁ ଶହ ଶହ ଦିନ, ଆଜି 214 ଦିନ ହେଇଗଲା। ଯେଉଁ କଥା ଦେଇଥିଲେ ବହୁତ ଶୀଘ୍ର, ବହୁତ ଜଲ୍ଦି, 14 ମାସର ସରକାର 15 ମାସ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲିଖିତ ଆକାରରେ ଦେଲେ ନାହିଁ। 8 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀ ଆମକୁ କହିଥିଲେ ଯେ ତୁମର ଫାଇନାଲ୍ ରିପୋର୍ଟ ଦେଇଦେବା, କମିଟି ଆସିକି ଦେଖା କର। ତ କମିଟି 8 ତାରିଖ ଦିନ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଜୀଙ୍କ ପାଖକୁ ଆମେ ଗଲୁ ଏବଂ ଯାଇକି ପଚାରିଲା ବେଳକୁ ସେ ନୂଆପଡ଼ା ଗସ୍ତରେ ଥିଲେ। ତ ସେଦିନ ଆମେ ଫେରିକି ଆସିଲୁ, ସେ ତାଙ୍କର ମିଟିଂରେ ବ୍ୟସ୍ତ ଥିଲେ, ଆସିପାରିଲେ ନାହିଁ। ତ ଗତକାଲି ଆମେ କମିଟି ସମସ୍ତେ ମିଶିକି ଯାଇଥିଲୁ। ତ ପୋଲିସ ପ୍ରଶାସନକୁ ଅନୁରୋଧ କରୁ କି ଯେ ଆମେ ରାଜରାସ୍ତାରେ ବସିଛୁ, ଆପଣଙ୍କୁ ଜଣେଇକି ଯେଉଁ କାମ କରିବା କଥା, କିନ୍ତୁ ତାଙ୍କ ତରଫରୁ, ମନ୍ତ୍ରୀ ତରଫରୁ ଡକରା ଥିଲା, ଆମକୁ ସେତିକି ଜଣା ନାହିଁ ଯେ ଆମକୁ ମନ୍ତ୍ରୀ ଡାକିଛନ୍ତି, ଆମେ ପଳେଇଗଲୁ। ସେଥିପାଇଁ ଆମେ ଆମର ପୋଲିସ ପ୍ରଶାସନ, ଓଡ଼ିଶାର ରାଜ୍ୟ ସରକାର ପୋଲିସ ପ୍ରଶାସନକୁ ଥିବା ଆମର IIC ହୁଅନ୍ତୁ, ଆମର ବଡ଼ ବଡ଼ ଅଫିସରମାନେ ହୁଅନ୍ତୁ, ଆମେ କ୍ଷମା ପ୍ରାର୍ଥନା ମାଗୁଛୁ ଯେ ଯାହା କରିବୁ, ଯେଉଁଠିକି ଯିବୁ, ଆମେ ଆପଣମାନଙ୍କୁ ନ ଜଣାଇଲେ ଆଉ କେଉଁଠିକି ଯିବୁ ନାହିଁ। ଏପରି ଭୁଲ ଆଉ କେବେ ହେବ ନାହିଁ। ସାର୍, କହିବାର କଥା ଯେ ଯେଉଁ ପ୍ରକାର ଆମକୁ ବୈମାତୃକ ମନୋଭାବ, ସରପଞ୍ଚଠୁ ଧରିକି ଏକଜୁଟି BDO ମାନେ 30 ଜିଲ୍ଲାକୁ ନେଇକି ଓଡ଼ିଶା, କିନ୍ତୁ ଆଜି ବି 14 ମାସ 15 ମାସ ହେଇଗଲା, 3250 ଦରମା ବୃଦ୍ଧି ହେଲା, କିନ୍ତୁ କିଛି ସରପଞ୍ଚ ସୁନ୍ଦରଗଡ଼ ଜିଲ୍ଲା ହୁଅନ୍ତୁ, ବାଲେଶ୍ୱର ହୁଅନ୍ତୁ, ଗଞ୍ଜାମରେ ହୁଅନ୍ତୁ, କେଇଟା ଜିଲ୍ଲା ଆଜ୍ଞା ପ୍ରମାଣ ଦେବି, ଆଜି ବି 2000 ଟଙ୍କା ଦିଆଯାଉଛି। ତ ଏଠି ସରପଞ୍ଚ, ଏକଜୁଟି ଏମାନଙ୍କର ଯେଉଁ ଦାଦାଗିରି ଚାଲିଛି, ମନମାନି ଚାଲିଛି। ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ପାଇଁ କାମ କର, କିନ୍ତୁ ଏମାନେ ଆଜ୍ଞା ତାଙ୍କର ଅଫିସରଗିରି ଦେଖାଉଛନ୍ତି। ତ ଆମେ ବସିଥିବା ସ୍ଥଳେ ଧାରଣାରେ ବସିଛୁ, ସେପଟେ ଚିଠି ଦିଆହେଉଛି ତମକୁ କାର୍ଯ୍ୟରୁ ବାହାର କରିଦେଲୁ ବୋଲି। ତ ଆମ ପାଇଁ ସରପଞ୍ଚ, ଏକ୍ଜିକ୍ୟୁଟିଭ, BDO, JE 1, JE 2, SDO, engineer କେବେ ବଡ଼ ବଡ଼ ପ୍ଲାଟଫର୍ମରେ ରାଜ୍ୟ ସରକାରଙ୍କୁ ଜଣାଇଲେ ନାହିଁ ଯେ ଏମାନଙ୍କୁ ଦରମା ଦିଆଯାଉ। ବର୍ତ୍ତମାନ ରାଜ୍ୟ ସରକାର ବାୟୋମେଟ୍ରିକ୍ ପଦ୍ଧତି ଲାଗୁ କରିବା ପାଇଁ ଡିକ୍ଲେୟାର ଦେଇଦେଲେଣି ଯେ ତୁମେ ସମସ୍ତେ ଆସିକି ଟାଇମ୍ ଟେବୁଲରେ 7.5 ଘଣ୍ଟା କାର୍ଯ୍ୟ କରିବା ପାଇଁ ଚିଠି ଜାରି କରିଦେଲେଣି। ଆଜ୍ଞା, ଭତ୍ତା ପାଉଥିବା ଲୋକ 3500, 25 ବର୍ଷ, ଆମେ 10 ବର୍ଷ କାର୍ଯ୍ୟ କଲା ପରେ 1000, 16 ବର୍ଷ କଲା ପରେ 1600, 20 ବର୍ଷ କାର୍ଯ୍ୟ କଲା ପରେ 2000, 24 ବର୍ଷ କାର୍ଯ୍ୟ କଲା ପରେ, 24 ବର୍ଷର ବି ଆଜ୍ଞା ଆମର 24 ବର୍ଷ, 23 ବର୍ଷର ଥିଲା 2000, 24 ବର୍ଷ ପୁରିଲା ପରେ ଆଜ୍ଞା ଆମର 1250 ଇନକ୍ଲୁଡ଼ କରାଗଲା, 2000, 2550। ଏଠି ବିଧବା ଭତ୍ତା 3500। ତ ଜଣେ 8 ଘଣ୍ଟା କାର୍ଯ୍ୟ କରିବ ଆଉ ବାୟୋମେଟ୍ରିକ୍ ପଦ୍ଧତିରେ ଯାଇକି ଆଜ୍ଞା ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେବ, ଏଇଟା କେଉଁଟା ଯୁକ୍ତିଯୁକ୍ତ ନ୍ୟାୟ? ଯେଉଁମାନେ ପରସେଣ୍ଟେଜ ଖାଉଛନ୍ତି ପଞ୍ଚାୟତରେ, ସରପଞ୍ଚ, ପିଓ, ଯେକୌଣସି ଅଫିସର ଆଜ୍ଞା, ସେମାନେ ଦେଉନାହାନ୍ତି। ଦରମା ଦିଅ, SCM ପିଡ଼ିକୁ କାମ କରାଅ। ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ମଧ୍ୟ ପାଳନ କରିବୁ। ଆମେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ବାଧ୍ୟ, କିନ୍ତୁ ଦରମା ଦେଇକି କାର୍ଯ୍ୟ କରାଅ। ତ କହିବାର ଯଥାର୍ଥ ତ ଆମ ରବି ନାରାୟଣ ନାୟକଜୀ କୌଣସି ଡେଟ୍ ଦେଲେନି। ସେ କହିଲେ ଚାରୋଟି ବିଭାଗର ଏକାବେଳେ ଡିକ୍ଲେୟାର କରାଯିବ, ବହୁତ ଶୀଘ୍ର କରାଯିବ। ତ ମୁଁ ଆମ ପାନୀୟ ଜଳ ଯୋଗାଣରେ ଥିବା ସମସ୍ତ ପମ୍ପ ଡ୍ରାଇଭର ଏବଂ ସମସ୍ତ ନଳକୂପ ମେକାନିକ ଅନୁରୋଧ କରିକି ଆପଣଙ୍କୁ ଜଣାଉଅଛି କି ଆପଣ ପ୍ରସ୍ତୁତ ରୁହନ୍ତୁ। ସେ କହିଛନ୍ତି ବହୁତ ଶୀଘ୍ର କେତେବେଳେ ବି ଡିକ୍ଲେୟାର ହେଲେ ଆପଣମାନେ ସମସ୍ତେ ହଜାର ହଜାର କର୍ମଚାରୀ ଏଇଠି ଆସିକି ରୁଣ୍ଡ ହେବା, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ଏବଂ ଗାଁ ଗଣ୍ଡାକୁ ଯିବା। କାହିଁକିନା ପୁଣି କମିଶନରକୁ ଚିଠି ଲଗାଇବା, ଡିସିପିକୁ ଚିଠି ଲଗାଇବା, ଆମର ଆଇଆର୍ରେ ଲଗାଇବା, ମାଷ୍ଟର ଆମର ଯେଉଁ ରହିଲା ମାଷ୍ଟର କ୍ୟାଣ୍ଟିନ୍, ଲୋୟର PMG, ଏଠି ଚିଠି କରିକି ଆମେ ଯେମିତି ଚିଠି ଦେଇକି ପଦ୍ଧତି ପର୍ଯ୍ୟାୟକ୍ରମେ ଯେମିତି ଚିଠି ଲଗାଇଥିଲେ, ସେମିତି ଚିଠି ଲଗେଇକି ଆମେ ଏଇଠୁ ଉଠିକି ଯିବା। ଆଉ ଯେଉଁ ସରପଞ୍ଚ ମାନେ ମନମାନି ଚଳେଇଛନ୍ତି, ପିଲା ଆଣିକି ରଖିଛନ୍ତି, ସେଟା ଅଫିସରଗିରି ଦେଖାଉନି, ରାଜନୀତି ଦେଖାଉନି। 25 ବର୍ଷ ଧରି କାର୍ଯ୍ୟ କରୁନି, ମନମାନି କାହାରି ଚଳିବ ନାହିଁ। ତ ଆପଣଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁ କି ସମସ୍ତ ସହକର୍ମଚାରୀଙ୍କୁ ଏତିକି ଅନୁରୋଧ କରୁଛି ଯେ ଯେଉଁ ସମୟରେ ଆମର ଡିକ୍ଲାରେସନ୍ ହେବ, ଏଠି ମିନିମମ୍ ହଜାର ହଜାର, 20,000 ପ୍ଲସ୍ କର୍ମଚାରୀ ଏଠି ଉପସ୍ଥିତ ରହିବେ, ଧନ୍ୟବାଦ ଦେବେ। ଆମେ ଗାଁ ଗଣ୍ଡାକୁ ଯିବା। ଆଉ ଯେଉଁ ସରପଞ୍ଚ ମାନେ ଆମ ଉପରେ ଚାବି ନେଇକି ଅନ୍ୟତ୍ର କର୍ମଚାରୀ ପିଲା ନେଇକି ଆଣିକି ମନମାନି ଚଳେଇଛନ୍ତି, ଜୋର ଜବରଦସ୍ତ ତାଲା ଭଙ୍ଗା ହେବ। ରାଜ୍ୟ କମିଟି ସେ ଜାଗାକୁ ଯିବ, 30 ଜିଲ୍ଲା କର୍ମଚାରୀ ଯିବେ ଏବଂ ଚାବି ଛଡ଼େଇକି ଆମେ ଡ୍ୟୁଟି କରିବା। କାହିଁକିନା 25 ବର୍ଷ ଧରି ଜନସାଧାରଣଙ୍କୁ ଆଜ୍ଞା ଟଙ୍କା 50 60 ଟଙ୍କା, 40 ଟଙ୍କାରୁ ଆମେ ଡ୍ୟୁଟି କରିଛୁ। ଆଜି ବି ଆଜ୍ଞା 108 ଟଙ୍କା ଦୈନିକ ପାଉଛୁ। ତ 9 ମାସ 10 ମାସ ହେଲା ଏଠି ଆଜ୍ଞା ପ୍ରାୟ ଜିଲ୍ଲାରେ ଦରମା ନାହିଁ। ତ ସମାନ କାମକୁ ସମାନ ଅଧିକାର ସୁପ୍ରିମକୋର୍ଟ କହୁଥିବା ବେଳେ ଆଜ୍ଞା କେଉଁ ରାଜ୍ୟ ଓଡ଼ିଶା ସରକାର କାହିଁ ମାନୁଛି? ଯେତେବେଳେ ଓଡ଼ିଶା ସରକାର ବଡ଼ ବଡ଼ ଅଫିସରମାନେ ମାନୁନାହାନ୍ତି, ଆମକୁ ଭୋକ ହେଉଛି, ଆମେ ଖାଇବା ପାଇଁ ମାଗୁଛୁ, ଆମେ କେଉଁଠି ଜୋର ଜବରଦସ୍ତ ଆସିକି କରୁନୁ। ତ କହିବାର ଯଥାର୍ଥ ରାଜ୍ୟ ସରକାର, ଆମର ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଏବଂ ଆମର ଯିଏ ରହିଲେ ସ୍ପେଶାଲ ସେକ୍ରେଟାରୀ, ସମସ୍ତେ କହିସାରିଛନ୍ତି ବ୍ଲକ ଦରମା ହେବ, କୁଶଳୀ ଦରମା ହେବ। ତ ଇଏ ବହୁତ ବଡ଼ କ୍ୟାନ୍ସର, ସମୂଳେ ନାଶ କରାଯିବ। କାହିଁକି ନା ସରପଞ୍ଚ ଏକ୍ଜିକ୍ୟୁଟିଭ ମାନଙ୍କର ଯେଉଁ ଦାଦାଗିରି, ଏ ଦାଦାଗିରି ପାଇଁ ଆମେ ବସିଛୁ। ଆମ ଉପରେ ଯେଉଁ ଟର୍ଚର 25 ବର୍ଷ ଧରି ହେଇଛି, ଟଙ୍କା 2000 3000 କେଉଁ ଦିନ ବଢ଼େଇ ସାରିଛନ୍ତି, କିନ୍ତୁ ଟଙ୍କା 2000 3000 ଆମର ଦରକାର ନାହିଁ। ଆମର ଦରକାର ବ୍ଲକ ଦରମା, କୁଶଳୀ ଦରମା। ଆମେ 25 ବର୍ଷ ଧରି ଯେଉଁ ଟର୍ଚର ହେଉଥିଲୁ ସରପଞ୍ଚ ଏକ୍ଜିକ୍ୟୁଟିଭ ମାନଙ୍କଠୁ, ଆମେ ତାଙ୍କଠୁ କେମିତି ମୁକ୍ତ ପାଇବୁ, ସେଥିପାଇଁ ଏ ଅଭିଯାନ ଜାରି ରହିଛି ଆଉ ଜାରି ରହିବ। ଚିଠି ନ ଧରିବା ପର୍ଯ୍ୟନ୍ତ ଜାରି ରହିବ। କାହାର ପ୍ରେସରରେ ଆସିକି ଆମେ ଏଠି ଉଠିକି ପଳେଇ ଯିବୁ ନାହିଁ।
ଆଚ୍ଛା, ପଞ୍ଚାୟତରାଜ ମନ୍ତ୍ରୀ ଆପଣଙ୍କୁ ତ ଡେଟ୍ ଦେଇନାହାନ୍ତି, ଆଲୋଚନା କରି କହିଛନ୍ତି ଯେ ବହୁତ ଶୀଘ୍ର ହେବ। ସେ ଯେଉଁ ଶୀଘ୍ରଟା ଆପଣ କେତେ ଦିନ ଏମିତି ଆଶା କରିଛନ୍ତି ଯେ ବହୁତ କମ୍ ଦିନ ଭିତରେ ହେଇଯିବ ବା କେତେ ଦିନ ଭିତରେ ହେଇଯିବ, ଏମିତି କିଛି ଗୋଟେ ଆଶା ମନରେ ଥିବ?
ନିଶ୍ଚୟ, ଆମେ ତ ବିଶ୍ୱାସ ଭରସା କରିକି ବସିଛୁ। କାହିଁକି ନା ଫରକ ଦେଖିଛୁ ବିଗତ 24 ବର୍ଷରେ। 9 ବର୍ଷ ଜଏଣ୍ଟ ସରକାର ଥିଲେ, ତାପରେ 15 ବର୍ଷ ଆମର ବିଜେଡ଼ି ସରକାର ଥିଲେ। କାହିଁକିନା ସେଇ ଗୋଟିଏ ମୁଖ୍ୟମନ୍ତ୍ରୀ ହିଁ 24 ବର୍ଷ ଥିଲେ। ସେ ଆଜ୍ଞା ତାଙ୍କୁ ଭେଟିବାକୁ ଗଲେ ଆଜ୍ଞା ତାଙ୍କର ଯିଏ ବ୍ୟକ୍ତିଗତ ସଚିବ ପାଣ୍ଡିଆନକୁ ଦେଖା କରିବା ପାଇଁ କହୁଥିଲେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ନିଜେ ଆମ ସହିତ ଫେସ୍ ଟୁ ଫେସ୍ ଆଲୋଚନା କଲେ, ମେମୋରାଣ୍ଡମକୁ ପଠନ କଲେ ଏବଂ ସେ କ୍ଲିଅର କଲେ ଯେ ତୁମେ ବହୁତ ବୃଦ୍ଧ ହେଇଗଲଣି, କେମିତି ଚଳୁଛ, ବହୁତ ଦୁଃଖ ପ୍ରକାଶ ବି କଲେ ଯେ ନିଶ୍ଚୟ ତୁମକୁ କୁଶଳୀ ଦରମା କରାଯିବ, ବ୍ଲକ ଦରମା କରାଯିବ। ଯେତେବେଳେ ସଚିବଠୁ ମନ୍ତ୍ରୀ, ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ପରେ ବିଭାଗୀୟ ମନ୍ତ୍ରୀ କହିସାରିଲେଣି। ତ ଆମେ ନିଶ୍ଚୟ ବିଶ୍ୱାସ ଭରସା କରିଛୁ। ତ ରବିନାରାୟଣ ନାୟକଜୀଙ୍କୁ ଆମେ କାଲି ବି କ୍ଲିଅର କରିଦେଲୁ। 7 ମାସ ବସିଲୁଣି। ଆମର କେଇ ଜଣ କର୍ମଚାରୀ ତାଙ୍କୁ ପ୍ରଶ୍ନ କଲେ ଯେ ଆମେ 7 ମାସରୁ ଉର୍ଦ୍ଧ୍ୱ ହେବ ବସି ସାରିଲୁଣି, ରୋଗ ବୈରାଗ ହେଇଗଲୁଣି। ସେ କ୍ଲିଅର କଲେ ଯେ ଗୋଟେ ଡିପାର୍ଟମେଣ୍ଟକୁ ଡିକ୍ଲେୟାର ହେବନି, ଚାରିଟା ଡିପାର୍ଟମେଣ୍ଟକୁ ନେଇକି ଆମେ ଡିକ୍ଲେୟାର କରିବୁ, ବହୁତ ଶୀଘ୍ର କରିବୁ। କିନ୍ତୁ ଡେଟ୍ ଦେଲେନି। କିନ୍ତୁ ଡେଟ୍ ନଦେଲେ ବି ସେ ନିଶ୍ଚୟ କ୍ଲିଅର କରିବେ। ଆଉ ଯଦି କ୍ଲିଅର ନ କରନ୍ତି, ଜୋର ଜବରଦସ୍ତ ଛଡ଼େଇକି ଆଜ୍ଞା ଆମେ ନେଇକି, ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ବାବୁରାଜ ଚାଲିନି, ଏଠି ଲୋକଙ୍କ ସରକାର ଚାଲିଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି ଲୋକଙ୍କ ପାଇଁ କାମ କର। ସେ ଆମର ବିଭାଗୀୟ ମନ୍ତ୍ରୀ। ବିଭାଗରେ ଯଦି ତାଙ୍କର ଚାକିରିଆ ନାହିଁ, ତାହେଲେ ଆମ ବିଭାଗରେ ସେ କେମିତି ଅଛନ୍ତି? ସେଥିପାଇଁ ସେ କଥା ଦେଇଛନ୍ତି, ଚାକିରିଆ ନିଶ୍ଚୟ କରିବେ। କାହିଁକିନା ତାଙ୍କ ଚିଠିରେ ଉଲ୍ଲେଖ ଅଛି ଯେ ଆମର ଏକଜୁଟି ହୁଅନ୍ତୁ, ଆମର ଯୋଗାଣ ସହାୟକ ହୁଅନ୍ତୁ, SCM ହୁଅନ୍ତୁ, ଯେଉଁ ପିଢ଼ି କହିଛନ୍ତି, SCM କହିଲେ ଆମକୁ ବାଧା ହେଉଛି, ସ୍ୱେଚ୍ଛାସେବୀ ନୁହଁ। ଆମକୁ ଗ୍ରାମ୍ୟ ଜଳ ଯୋଗାଣ କୁହାଯାଉ। ଆମେ ମିଡ଼ିଆ ମାଧ୍ୟମରେ କହୁଛୁ ରାଜ୍ୟ ସରକାରଙ୍କୁ, ଆମକୁ ସବୁବେଳେ ଗୋଟେ ଇନସଲ୍ଟ କଲା ଭଳିଆ କଥା ବାର୍ତ୍ତା ସରକାର କରୁଛନ୍ତି। ଯେଉଁ SCM ପଦଟା ଆପଣ ଆମକୁ ମେଜର ରିପେୟାରିଂର ମେକାନିକାଲର ତାଲିମ ଦେଇକି ସ୍ୱେଚ୍ଛାସେବୀ କହୁଛନ୍ତି, ଏଇଟା ବନ୍ଦ କରନ୍ତୁ। JJM ଜଳ ଜୀବନ ମିଶନ କିମ୍ବା ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମହାସଂଘର ମାନ୍ୟତା ଦିଆଯାଉ କିମ୍ବା ଗ୍ରାମ୍ୟ ଜଳ କର୍ମଚାରୀ କୁହାଯାଉ, SCM କୁହା ନଯାଉ। ଆମକୁ କୁଶଳୀ ଦରମା, ବ୍ଲକ ଦରମା ଯେତେ ଶୀଘ୍ର ପାରୁଛନ୍ତି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ହେବା ନିଶ୍ଚୟ।